ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଅଧିକାଂଶ ଭାବନ୍ତି କାହାକୁ ପଟାଇବା ପାଇଁ ତାକୁ ଇମ୍ପ୍ରେସ କରିବା ଦରକାର, କିନ୍ତୁ ଥରେ ପଟିଗଲା ପରେ ଆଉ କିଛି ଟେନସନ ନଥାଏ। ଆପଣଙ୍କୁ ଜାଣିବା ଦରକାର, ପଟାଇ ସାରିବା ପରେ ହିଁ ପ୍ରୋବ୍ଲେମ ଷ୍ଟାର୍ଟ ହୁଏ। କାହାକୁ ପଟାଇବା ପାଇଁ ଇମ୍ପ୍ରେସ କରିବା କଷ୍ଟ ନୁହେଁ, କିନ୍ତୁ ନିଜ ରିଲେସନସିପରେ ରଖିବା ପାଇଁ ତା ଇଣ୍ଟରେଷ୍ଟ ବାରମ୍ବାର ବଢ଼ାଇବା, ତାକୁ ସବୁବେଳେ ଇମ୍ପ୍ରେସ କରିବା ବହୁତ କଷ୍ଟ ହୋଇଥାଏ। ଆପଣ ଦେଖିଥିବେ, ଷ୍ଟାର୍ଟିଂରେ ପାର୍ଟନରର ଯେଉଁ ଇଣ୍ଟରେଷ୍ଟ ଥାଏ ତାହା ସବୁଦିନ ପାଇଁ ରହେନି। କିଛି ଦିନ ପରେ ତା ଇଣ୍ଟରେଷ୍ଟ କମିଯାଏ, ତାକୁ ଆଉ ମଜା ଆସେନି, ସବୁ କିଛି ସାଧାରଣ ଲାଗେ, ସେ ଆମକୁ ଇଗ୍ନୋର କରିବା ଷ୍ଟାର୍ଟ କରେ। କାହିଁକି ନା ରିଲେସନସିପର ଷ୍ଟାର୍ଟିଂରେ ତାକୁ ଇମ୍ପ୍ରେସ କରିବା ପାଇଁ ଆପଣ ନିଜକୁ ଜଣେ ଇମ୍ପୋର୍ଟାଣ୍ଟ ପର୍ସନ ରୂପରେ ତା ସାମ୍ନାରେ ପ୍ରେଜେଣ୍ଟ କରିଥିଲେ, କିନ୍ତୁ କିଛି ଦିନ ପରେ ପାର୍ଟନର ଆପଣଙ୍କ ସହିତ ଯେତେବେଳେ କମ୍ଫର୍ଟେବୁଲ ହୋଇଯାଏ, ଆପଣ ତା ସାମ୍ନାରେ ନିଜକୁ ଜଣେ ଇମ୍ପୋର୍ଟାଣ୍ଟ ପର୍ସନ ରୂପରେ ପ୍ରେଜେଣ୍ଟ କରିବା ବନ୍ଦ କରିଦିଅନ୍ତି। ଏହି କାରଣରୁ ତା ମନରେ ଆପଣଙ୍କ ପ୍ରତି କିଛି ଇମ୍ପୋର୍ଟାନ୍ସ ରହେନି। ତା ପାଇଁ ଆପଣ ଜଣେ ସାଧାରଣ ମଣିଷ ପାଲଟି ଯାଆନ୍ତି। ଆପଣଙ୍କ ବିନା ବି ସେ ରହିପାରେ ଆଉ ଆପଣଙ୍କୁ ଇଗ୍ନୋର ବି କରିପାରେ। ଆଜି ଭିଡିଓରେ ଏପରି କିଛି ପଏଣ୍ଟ ସେୟାର କରିବି, କାହା ରିଲେସନସିପରେ ଆସିବା ପରେ ଆପଣ ଏପରି ଭୁଲ କରିବା ବନ୍ଦ କରନ୍ତୁ। ଯଦି କରିବେନି ତ ତା ସାମ୍ନାରେ ଜଣେ ଇମ୍ପୋର୍ଟାଣ୍ଟ ପର୍ସନ ହୋଇ ରହିଯିବେ। ସେ ଆପଣଙ୍କୁ ଇଗ୍ନୋର କରିବନି, ବରଂ ପୂର୍ବ ଅପେକ୍ଷା ଅଧିକ ଭଲ ପାଇବ। ପ୍ରଥମ କଥା, ତାକୁ ଶୋ କରନ୍ତୁନି ଯେ ଆପଣଙ୍କ ପାଇଁ ସେ ବହୁତ ଦରକାର, ଆପଣଙ୍କ ପାଇଁ ସେ ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆପଣ ତାକୁ ଶୋ କରନ୍ତି ଆପଣଙ୍କର ସେ ଆଉ ଦରକାର ନାହିଁ, ସେତେବେଳେ ଆପଣଙ୍କ ପଛରେ ସେ ପଡ଼ିବ। କିନ୍ତୁ ଯେତେବେଳେ ଆପଣ ତାକୁ ଶୋ କରନ୍ତି ଆପଣଙ୍କର ସେ ବହୁତ ଦରକାର, ତା ପରଠାରୁ ସେ ଆପଣଙ୍କୁ ତା ପଛରେ ପଡ଼ିବାକୁ ମଜବୁର କରିବ, ଆପଣଙ୍କୁ ଇଗ୍ନୋର କରିବ। ସେଥିପାଇଁ ତାକୁ ଶୋ କରନ୍ତୁ ଆପଣ ତା ସହିତ ବହୁତ ଖୁସିରେ ଅଛନ୍ତି, ରିଲେସନସିପକୁ ଏନ୍ଜୟ କରୁଛନ୍ତି, କିନ୍ତୁ କେବେ ବି ଜଣାନ୍ତୁନି ଯେ ଆପଣଙ୍କ ଲାଇଫରେ ସେ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ। କାହିଁକି ନା ସମସ୍ତେ ଚାହାନ୍ତି କାହାର ନିଡ୍ ହେବାକୁ, ଅର୍ଥାତ୍ ତାକୁ ପାଇବା ପାଇଁ କେହି ପାଗଳ ହେଉ। କିନ୍ତୁ ଆପଣ ଯଦି ଏପରି ଶୋ କରିବେ ତ ଆପଣଙ୍କ ଇମ୍ପୋର୍ଟାନ୍ସ ତା ପାଖରେ କମିଯିବ। ସେକେଣ୍ଡ କଥା, କେବେ ବି ଶୋ କରନ୍ତୁନି ଯେ ଆପଣ କେବଳ ତା ପାଇଁ ବଞ୍ଚିଛନ୍ତି, ସେ ଯେତେବେଳେ ଯାହା ଚାହିଁବ ତା କାମ କରିବା ପାଇଁ ଚାହିଁ ବସିଛନ୍ତି। ଆପଣ ଯଦି ତା ରିଲେସନସିପରେ ରହି ଏପରି ଭୁଲ କରିବେ, ତାକୁ ଲାଗିବ ସବୁଦିନ ପାଇଁ ଆପଣ ତା ସହିତ ରହିବେ, ତାକୁ କେବେ ବି ଛାଡ଼ି ଚାଲିଯିବେନି। ତା ମାନେ ନୁହେଁ ଯେ ଆପଣ ତାକୁ ଡରାଇବେ ମୁଁ ତତେ ଛାଡ଼ିଦେବି, କିନ୍ତୁ ଆପଣଙ୍କୁ ପାଇବା ପାଇଁ ତା ମନରେ ସବୁବେଳେ ଭୟ ରହିବା ଦରକାର। ଆପଣ ତାକୁ ଦେଖାଇ ପାରନ୍ତି ବହୁତ ଝିଅ ବା ପୁଅ ଆପଣଙ୍କୁ ପସନ୍ଦ କରୁଛନ୍ତି, ପ୍ରପୋଜ ବି କରୁଛନ୍ତି, କିନ୍ତୁ ଆପଣ କାହା ସହିତ କଥା ହୁଅନ୍ତିନି କି କାହାକୁ ପସନ୍ଦ କରନ୍ତିନି। ଯଦି ତା ମନରେ ଆସିବ ଆପଣ ସବୁଦିନ ପାଇଁ ତା ପାଖରେ ରିଜର୍ଭ ଅଛନ୍ତି, ଆପଣଙ୍କ ପ୍ରତି ତା ମନରେ ଆଉ ଭୟ ରହିବନି, ସେ ଆପଣଙ୍କୁ ବହୁତ ହାଲକାରେ ନେବ, ନର୍ମାଲ ଭାବିବ। ସେଥିପାଇଁ ଆପଣ ନିଜକୁ ସହଜରେ ମିଳିପାରୁଥିବା ମଣିଷ ରୂପରେ ତାକୁ ଶୋ କରିବା ବନ୍ଦ କରନ୍ତୁ। ନିଜକୁ ମିଷ୍ଟେରିୟସ ରଖନ୍ତୁ, ନିଜ ୱିକନେସ୍ ତାକୁ ଜଣାନ୍ତୁନି କି ନିଜର ସିକ୍ରେଟ୍ସ ଜଣାଇବାକୁ ଚେଷ୍ଟା କରନ୍ତୁନି। କାହିଁକି ନା କେହି ପର୍ସନ ସାମ୍ନାରେ ଆପଣ ନିଜର ପର୍ସନାଲ କଥା ଯେତେବେଳେ କହିଦିଅନ୍ତି, ଆପଣଙ୍କ ପାଖରେ ତାକୁ ଆଉ ମଜା ଆସେନି, ସେ ବୋର ହେବାକୁ ଲାଗେ। ସେଥିପାଇଁ ଆପଣ ତା ସିକ୍ରେଟ୍ସ ଜାଣିବାକୁ ଚେଷ୍ଟା କରନ୍ତୁ, ତା ୱିକନେସ୍ ଜାଣନ୍ତୁ, ସେ ତା ଜୀବନରେ କଣ ସବୁ ଭୁଲ କାମ କରିଛି, କାହା ସହିତ ଚିଟ୍ କରିଛି କି ନାହିଁ, କିମ୍ବା ଏପରି କିଛି କଥା ଯାହା ସେ ଅନ୍ୟମାନଙ୍କ ସହିତ ସେୟାର କରିନି। ଏସବୁ କଥା ତାଠାରୁ ଆଦାୟ କରିବା ଆପଣଙ୍କ ପାଇଁ ବହୁତ ଜରୁରୀ। ଆପଣଙ୍କୁ ଜାଣିବା ଦରକାର, ବହୁତ କମ ଲୋକ ନିଜର ସିକ୍ରେଟ କଥା ସେୟାର କରନ୍ତି। ସେମାନେ ଯାହାକୁ ବିଶ୍ୱାସ କରନ୍ତି, ଯିଏ ତାଙ୍କ ଲାଇଫରେ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ କିମ୍ବା ନିଜର ହୋଇଥାଏ, ତାକୁ ହିଁ କହିଥାନ୍ତି। କିନ୍ତୁ ଆପଣ ଯଦି ନିଜ ବିଷୟରେ ସବୁ କଥା ଜଣାଇଦେବେ ତ ତାକୁ ହରାଇବାକୁ ଡରିବେ, କାହିଁକି ନା ଆପଣଙ୍କର ସବୁ ରାଜ ସେ ଜାଣିସାରିଛି। ସେଥିପାଇଁ ନିଜ ସିକ୍ରେଟ୍ସ କୁହନ୍ତୁନି, କିନ୍ତୁ ତାଠାରୁ ମ୍ୟାକ୍ସିମମ୍ କଥା ଆଦାୟ କରିବାକୁ ଚେଷ୍ଟା କରନ୍ତୁ। ଏହା ସହିତ ନିଜ ପାର୍ଟନରକୁ କେବେ ବୋର୍ କରାନ୍ତୁନି, କାହିଁକି ନା ଲୋକମାନଙ୍କ ପାଖରେ ବହୁତ ଅପସନ ଥାଏ, ସେ ଆଉ କାହା ପାଖକୁ ଚାଲି ଯାଇପାରେ। ଯେମିତିକି ସବୁବେଳେ ଦୁଃଖରେ କଥା କହିବା, ନେଗେଟିଭ କଥା ଗପିବା, ସବୁବେଳେ ଝଗଡ଼ା କରିବା, କାହା ବିରୁଦ୍ଧରେ କହିବା, ଏସବୁ ବନ୍ଦ କରନ୍ତୁ। ସେ ଆପଣଙ୍କ ସହିତ କଥା ହେଲେ ସେତେବେଳେ ଖୁସି ହେବ ଯେତେବେଳେ ଆପଣଙ୍କ କଥାରେ ତାକୁ ମଜା ଆସିବ। ସେଥିପାଇଁ ସବୁବେଳେ ପଜିଟିଭ କଥା କୁହନ୍ତୁ ଓ ଟିକେ ଫନି କରନ୍ତୁ।